ପ୍ରଦୋଷ ପରିଡ଼ା, ରାଜ୍ୟ ବରିଷ୍ଠ ଉପସଭାପତି, ବିଜୁ ଛାତ୍ର ଜନତା ଦଳ। ଗତକାଲି ଆପଣ ଦେଖିଥିବେ ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବେ ଏକ ଅଭାବନୀୟ ଘଟଣା ଘଟିଗଲା ଯେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କଲେ। ଏହା ଏକ ନିଶ୍ଚିତ ଭାବେ ନିନ୍ଦନୀୟ ଦୁର୍ଭାଗ୍ୟଜନକ ଘଟଣା। ଆପଣମାନେ ବିଗତ ଦିନମାନଙ୍କରେ ଦେଖିଥିବେ ଯେ ଯେଉଁ ଦଳ ସରକାରରେ ରହେ, ସରକାର ଦଳର ନେତାମାନଙ୍କୁ ତାଙ୍କ କାର୍ଯ୍ୟକୁ ବିରୋଧ କରିକି ବିରୋଧ ଦଳମାନେ ତାଙ୍କର ବିରୋଧର ବହୁତ ପ୍ରକାରର ପନ୍ଥା ଆପଣାନ୍ତି। କିନ୍ତୁ ଆଜି ରାଜ୍ୟ କ'ଣ, ସାରା ଭାରତବର୍ଷରେ ବୋଧେ ପ୍ରଥମ ଥର ପାଇଁ ଏପରି ଉଦାହରଣ ସୃଷ୍ଟି କରାଯାଇଛି ଯେ ଯିଏ ସରକାର ଦଳରେ ଅଛନ୍ତି, କିଛି ଦିନ ତଳେ ସ୍ୱାଧୀନ ଭାବେ ଲଢ଼ିକି ବିଧାୟକ ହୋଇଥିଲେ, ଅଳ୍ପ ଦିନ ପରେ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେଲେ, ଗୋଟେ ସରକାର ଦଳର କାର୍ଯ୍ୟକର୍ତ୍ତାମାନେ ବିରୋଧ ଦଳର ନେତାଙ୍କୁ ଅଣ୍ଡାମାଡ଼ କରୁଛନ୍ତି। ଏହା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଏହାକୁ ବିଜୁ ଛାତ୍ର ଜନତା ଦଳ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେଉଛି, ଯଦି ପୋଲିସ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକର୍ତ୍ତାମାନଙ୍କ ବିରୁଦ୍ଧରେ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱର ରାଜରାସ୍ତାରେ ବିଜୁ ଛାତ୍ର ଜନତା ଦଳ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ରାଜରାସ୍ତାରେ ଚାଲିବାକୁ ଦେବନି।